ଓଡ଼ିଶା ଭିନ୍ନକ୍ଷମ ମଞ୍ଚ କନ୍ଧମାଳ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ଭିନ୍ନକ୍ଷମ ସଂଘ ସଭାପତି ରାଜକିଶୋର ଦିଗାଲ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଦାବିରେ ଉଲ୍ଲେଖ ରହିଛି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ପାଥୋଲୋଜି ଦିନ 12 ଘଣ୍ଟିକା ସମୟରେ ବନ୍ଦ ହେଉଥିବା କାରଣରୁ ବହୁ ଦୂରଦୂରାନ୍ତରରୁ ଆସୁଥିବା ରୋଗୀମାନଙ୍କ ଚିକିତ୍ସା ଠିକ୍ ଭାବରେ ହୋଇପାରୁନାହିଁ। ଏହା ସହିତ ବସ୍ ଯାତ୍ରା ସମୟରେ ଭିନ୍ନକ୍ଷମମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଭିନ୍ନକ୍ଷମମାନେ କଣ୍ଡକ୍ଟରକୁ ଟଙ୍କା ଦେଇ ନପାରିଲେ ସେମାନଙ୍କୁ ଅଧା ବାଟରେ ଓହ୍ଲାଇ ଦିଆଯାଉଛି। ଗତ 2 ମାସ ପୂର୍ବରୁ 15 ଦଫା ସମ୍ବଳିତ ଯେଉଁ ଦାବିପତ୍ର ପ୍ରଦାନ କରାଯାଇଥିଲା, ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଆଗାମୀ ଦିନରେ ଦାବି ପୂରଣ ନହେଲେ ପୁଣି ଥରେ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସଭାପତି ରାଜକିଶୋର ଦିଗାଲ ପ୍ରକାଶ କରିଛନ୍ତି। ତୁରନ୍ତ ସରକାର ରାଜ୍ୟର ଭିନ୍ନକ୍ଷମମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଓ ଆତ୍ମସମ୍ମାନରେ ବଞ୍ଚିବା ପାଇଁ ଉଚିତ ପଦକ୍ଷେପ ନେବାକୁ ଦାବି କରାଯାଇଛି।
ଗୋଟେ ମିନିଟ୍, ଆପଣଙ୍କ ପରିଚୟ?
ମୋ ନାଁ ରାଜକିଶୋର ଦିଗାଲ। ମୁଁ ଓଡ଼ିଶା ବିକଳାଙ୍ଗ ମଞ୍ଚ କନ୍ଧମାଳ ଜିଲ୍ଲାର ଜିଲ୍ଲା ସଭାପତି।
ଛନ୍ତି।
ଆଜି ଆସିଛି ତ ମେଡ଼ିକାଲ ବୋର୍ଡ଼ ମୁଖ୍ୟ ଚିକିତ୍ସାଳୟର ଅସୁବିଧା ସମ୍ମୁଖୀନ ଦୃଷ୍ଟିରେ ରଖି ମୁଁ ଦୀର୍ଘ 2 ମାସ ହେଲା ଦେଇଥିଲୁ ଏବଂ ତାଙ୍କର ଆଜି ପର୍ଯ୍ୟନ୍ତ ତଦାରଖ କରାଗଲା ନାହିଁ। ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିବି ଏବଂ ତା ସହିତ ଆମର ବିକଳାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ଘରୋଇ ବସ୍ ଆଦାୟ କରୁଛନ୍ତି ବସ୍ ଭଡ଼ାର, ତାଙ୍କ ବିଷୟରେ ମୁଁ ଆଲୋଚନା କରିବି ଏବଂ ତା ସହିତ ଆମର ମୁଖ୍ୟ ଚିକିତ୍ସାଳୟରେ ପାଥୋଲୋଜିର ସମସ୍ୟାକୁ ନେଇକି ମଧ୍ୟ ଆଲୋଚନା କରିବି। ଯେଉଁଟା ହିଁ ମୋର ମୂଳ ଲକ୍ଷ୍ୟରେ ଆସିଛି। ତ ସମସ୍ତେ ସେଇଟା ସମସ୍ତ ସମସ୍ୟା ତ 15 ଦଫା ହେଇଯିବ।
ଆଚ୍ଛା, ଆଗରୁ ଏଇଟା ଲେଖିକି ଦେଇଥିଲେ କଲେକ୍ଟରଙ୍କୁ?
ଆଗରୁ ଲେଖିକି ଦିଆଯାଇଥିଲା, 2 ମାସ ପୂର୍ବରୁ ଲେଖିକି ଦେଇଥିଲୁ। ସେଥିପାଇଁ ସେଇଟା କାର୍ଯ୍ୟକାରୀ ହେଇନି ବୋଲି ଆଉ ଥରେ ପୁନର୍ବାର ଆସିଛି ଆଉ।
ପୁନର୍ବାର ଆସୁଛନ୍ତି ଜଣାଇବା ପାଇଁ?
ଆଜ୍ଞା।
ଆଚ୍ଛା, ଯଦି ଏଇଟା ପୁନର୍ବାର ଜଣାଇବା ପରେ କିଛି ଯଦି ସଫଳ ନ ହୁଅନ୍ତି ତାହେଲେ?
ଫଳ ନହେଲେ ଦେଖିବୁ, ଆଉ କିଛି ଦିନ ଦେଖିଲା ପରେ ଆମେ ଆନ୍ଦୋଳନ କରିବୁ, ମେଡ଼ିକାଲ ଷ୍ଟ୍ରାଇକ୍ରେ ବସିବୁ।
ଆଚ୍ଛା, ହଉ।
ସେଇଟା ଆମର ଓଡ଼ିଶା ବିକଳାଙ୍ଗ ମଞ୍ଚର ପଦକ୍ଷେପ।
ଆଜ୍ଞା, ହଉ, ଧନ୍ୟବାଦ ଆଜ୍ଞା। ଆପଣ ଯେଉଁ କାର୍ଯ୍ୟ ପାଇଁ ଆସିଥିଲେ ତାହା ଫୁଲଫିଲ୍ ହେଲା ତ?
ହଁ, ଠିକ୍ ଅଛି। ସାର୍ ତ କହିଲେ ନା, ମୁଁ ସେଇଟା ପୁରା ଆଉ ଥରେ ରିମାଣ୍ଡରେ ତାଙ୍କୁ ଲିଷ୍ଟ ଦେଉଛି, ଯାହାହେଲେ ସମାଧାନ କରିବା ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, କ'ଣ କ'ଣ ପାଇଁ କ'ଣ କ'ଣ କହିଲେ ଆପଣ?
ମୁଁ କହିଲି ଆମର ଯେଉଁ ସାର୍ ପୂର୍ବରୁ ଯେଉଁ ମେଡ଼ିକାଲ ବୋର୍ଡ଼ର ଅସୁବିଧା ମାନେ ସମସ୍ୟା ଗୁଡ଼ାକ ଅଛି, ସେ ପାଇଁ ଦାବି କରିଥିଲି। ସେଇଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି କହିବାରୁ ମୁଁ ସେ ଆଉ ଥରେ ପୁନର୍ବାର କରିବି ବୋଲି କହିଛନ୍ତି। ଆଉ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଠିକ୍ କରିଅଛି ଯେତିକି ମୋତେ ବିଶ୍ୱାସ ଭରସା ଅଛି, କିନ୍ତୁ କଲେକ୍ଟର ସାର୍ କରିବେ। ତା ସହିତ ଆମର ଦୀପହଂସ ବିଷୟରେ ବି କଥା ହେଇଥିଲି, ତାଙ୍କର ଡିଷ୍ଟର୍ବାନ୍ସ ଯେଉଁ ହେଇଛି ସେ ବିଷୟରେ କଥା ହେଲି। ସେଇଟା ଆଗକୁ ମୁଁ ନିଶ୍ଚୟ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେତିକି ମୋର।
କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି ଲଳିତ କୁମାର ମଲ୍ଲିକଙ୍କ ସହ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।